ପ୍ରତିଶୋଧ ପୁରା ହେଲା। ବାପା ମାଙ୍କ ଅସଲ ଖୁନିକୁ ସଜା ମିଳିବ, ଆଉ ଅଂଶକୁ ମୁଁ ତୋ ପାଖରୁ ସବୁଦିନ ପାଇଁ ଛଡ଼େଇ ଆଣିବି ଆଦ୍ୟା।
ଦିଦି, ତୁ କହିଦେଲେ ଆମ ବାବା ମାଙ୍କ ପାଖରୁ ମୋ ସମ୍ପର୍କ କଟିଯିବନି। ମୋ ସ୍ୱାମୀଙ୍କୁ ମୋ ପାଖରୁ ତୁ ଛଡ଼େଇ ନେଇପାରିବୁନି। ଅଂଶଙ୍କ ସହିତ ମୋ ସମ୍ପର୍କ ସ୍ୱୟଂ ଭଗବାନ ମୋ କପାଳରେ ଲେଖି ଦେଇ ଯାଇଛନ୍ତି। ତାଙ୍କୁ ଏ ଦୁନିଆରେ ମୋ ପାଖରୁ କେହି ବି ଛଡ଼େଇକି ନେଇପାରିବେନି, କେହି ବି ନୁହେଁ।
ଆଚ୍ଛା, ଆହୁରି ବିଶ୍ୱାସ ଅଛି ତୋର? ହଁ, ଠିକ ଅଛି, ତାହେଲେ ଅପେକ୍ଷା କର ଆଉ ଦେଖ, ଅଂଶ ତତେ ତାଙ୍କ ହୃଦୟରୁ ବାହାର କରିସାରିଲେଣି, ଠିକ ସେମିତି ତତେ ଖୁବ୍ ଶୀଘ୍ର ଏ ଘରୁ ବି ବାହାର କରିଦେବେ। ଏମିତି କିଛି ପ୍ଲାନ୍ ମୁଁ ରେଡି କରିକି ରଖିଛି।
ତାହେଲେ ତୁ ବି ଶୁଣି ରଖ ଦିଦି, ମୋ ନାଁ ହେଉଛି ଆଦ୍ୟା। ଯୋଉଠି ସ୍ୱୟଂ ମୃତ୍ୟୁ ମୋ ପାଖରୁ ମୋ ସ୍ୱାମୀକୁ ଛଡ଼େଇ ନେଇପାରିଲାନି, ସେଠି ତୁ କ'ଣ କରିପାରିବୁ? ଏବେ ମୁଁ ତତେ ଗୋଟେ କଥା କହୁଛି, ଶୁଣି ରଖ। ମୁଁ ପଛେ ମୋ ବାବା ମାଙ୍କର ନିଜ ରକ୍ତର ନ ହେଇପାରେ, କିନ୍ତୁ ତାଙ୍କର ଶିକ୍ଷା ଆଉ ସଂସ୍କାରକୁ ମୁଁ ସାରା ଜୀବନ ଧରିକି ରଖିବି। ହେଲେ ତୁ ତାଙ୍କର ନିଜର ରକ୍ତର ହେଇକି ବି ତାଙ୍କର ଦିଆଯାଇଥିବା ଶିକ୍ଷା ଆଉ ସଂସ୍କାରକୁ ଏମିତି କଦର୍ଯ୍ୟ କରିଦେଇଛୁ ଯେ ସେଥିରେ ତୁ ତାଙ୍କ ଝିଅ ନୁହେଁ, ତାଙ୍କ ଝିଅ ନାଁରେ ତୁ ଗୋଟେ କଳଙ୍କ।
ଆଦ୍ୟା, ତୁ ମୋତେ ଉସ୍କେଇଲେ ବି କିଛି ବି ଲାଭ ହବନି।
ମୁଁ ତତେ ଉସ୍କଉନି ଦିଦି, ମୁଁ ତୋ ସାମ୍ନାରେ ମୁହଁ ଖୋଲି କହୁଛି, ତୁ ଅନ୍ୟାୟର ରାସ୍ତାରେ ଯାଉଛୁ ଆଉ ମୁଁ ତତେ ନିଶ୍ଚୟ ହରେଇବି। ଦେଖିନୁ, ତୁ ମୋ ବିରୁଦ୍ଧରେ ଚଲେଇବାକୁ ଥିବା ପ୍ରତ୍ୟେକଟି ଚାଲକୁ ମୁଁ ନିଶ୍ଚୟ ଫେଲ୍ କରେଇଦେବି।
ଆଚ୍ଛା, ତାହେଲେ ଚେଷ୍ଟା କରିକି ଦେଖ।
ତ ଠିକ ଅଛି, ମୁଁ ଏବେ ଯାଉଛି, ଅଂଶଙ୍କ ସାମ୍ନାରେ ତୋ ଅସଲ ରୂପକୁ ଖୋଲିଦେବି ଆଉ ତୋ ବିଷୟରେ ଥିବା ସବୁ ସତ ମୁଁ ଅଂଶକୁ କହିଦେବି। ଦେଖ, ଯାଉଛି ମୁଁ। ଅଂଶ, କବାଟ ଖୋଲ। ଅଂଶ, ଅଂଶ, କବାଟ ଖୋଲ। ଅଂଶ, ଥରେ ତ ମୋ କଥା ଶୁଣ। ଅଂଶ, ଅଂଶ, ଶୁଣିପାରୁଛ କି ନା ନାହିଁ?
କାହିଁକି ଆସିଛ ଏଠିକି? ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଅଂଶ, ଅଂଶ, ମୋ କଥା ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି। ଅଂଶ, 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 ଥରେ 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 ମୋ କଥା ଶୁଣ, ପ୍ଲିଜ୍ ପ୍ଲିଜ୍, ଏମିତି କବାଟ ବନ୍ଦ କରିଦିଅନି। ପ୍ଲିଜ୍ ମୋ କଥା ଶୁଣ। ମତେ ଏମିତି ଘୃଣା କରନି ଅଂଶ। ମୋ ପାଖରୁ ମୁହଁ ଫେରେଇ ନେବା ପୂର୍ବରୁ ଥରେ ମୋ କଥା ଶୁଣ। ମୁଁ ଏଠିକି ତମକୁ ସବୁ ସତ କହିବା ପାଇଁ ଆସିଛି। ଏସବୁ ଯାହା ବି ହେଲା ସେ ସବୁ ଦିଦିର ଚାଲିଥିଲା ଅଂଶ। ହଁ ଅଂଶ, ମୁଁ ସତ କହୁଛି, ଦିଦି ଏସବୁ ବହୁତ ପୂର୍ବରୁ ପ୍ଲାନ୍ କରିକି ରଖିଥିଲା, ଯେମିତିକି ସମୟ ଆସିଲେ ସେ ସବୁ କିଛି ଦୋଷ ମୋ ମୁଣ୍ଡ ଉପରେ ଲଦିଦବ ଆଉ ସିଏ ଖସି ଚାଲିଯିବ। ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମୋ ନିଜ ଭଉଣୀ ହେଇକି ସିଏ ମୋ ଉପରେ ଏମିତି ଅନ୍ୟାୟ କରୁଛି କାହିଁକି? କିନ୍ତୁ ମୁଁ ସତ କହୁଛି ଅଂଶ, ଏଥିରେ ମୋର କିଛି ବି ଭୁଲ ନାହିଁ। ଏ ପରିବାରକୁ ମୁଁ ଘୃଣା କରୁନି, ଦିଦି ଘୃଣା କରୁଛି। ମୋ କଥାକୁ ବିଶ୍ୱାସ କର ଅଂଶ, ମୁଁ ସତ କହୁଛି।
ଟିକେ ତ ଲଜ୍ଜା କର ଆଦ୍ୟା। ନିଜକୁ ବଞ୍ଚେଇବାକୁ ଯାଇ ନିଜର ସବୁ ଦୋଷ ନିଜ ଭଉଣୀ ମୁଣ୍ଡ ଉପରେ ଲଦି ଦଉଛ ତମେ।
ନାଇଁ ଅଂଶ, ଏଇଟା ହିଁ ସତ। ସବୁ ଦୋଷ ଦିଦିର, ମୋର ନୁହଁ।
ଚୁପ୍ ରହ।
ମିଛ କହିବା ବନ୍ଦ କର। ମୁଁ ତମ ମୁହଁରୁ ଗୋଟେ ବି ଶବ୍ଦ, ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ଯୋଉ ଭଉଣୀ ତମକୁ ପିଲାଦିନୁ ପାଳି ପୋଷି ବଡ଼ କଲା, ମଣିଷ କଲା, ଯଦି ତମେ ସବୁ ଯାକ ଦୋଷ ତା ମୁଣ୍ଡରେ ଲଦି ଦେଇ ପାରୁଛ, ତାହେଲେ ତମେ ପ୍ରତିଶୋଧ ନେବା ପାଇଁ ତମେ କୋଉ ତଳ ସ୍ତରକୁ ବି ଯାଇପାର, ସେ କଥା ମୁଁ ଠିକ ବୁଝିପାରୁଛି। ମତେ ତ ଏବେ ମୋ ନିଜ ଉପରେ ଘୃଣା ଆସୁଛି ଆଦ୍ୟା। ମୁଁ ତମ ଭଳି ଗୋଟେ ଝିଅକୁ କେମିତି ଚିହ୍ନି ପାରିଲିନି? କେମିତି ତମ ପ୍ରେମରେ ପଡି ଯାଇଥିଲି ମୁଁ, କେମିତି ପଡି ଯାଇଥିଲି?
ଏମିତି କୁହନି, ଥରେ ତ ମୋ କଥା ବିଶ୍ୱାସ କର। ମୁଁ ଯାହା ବି କହୁଛି ସତ କହୁଛି। ତମେ ମତେ ଭୁଲ ବୁଝୁଛ।
ମୁଁ ତମ ପାଖରୁ କିଛି ବି ଶୁଣିବାକୁ ଚାହୁଁନି ଆଦ୍ୟା।
ଦେଖ, ମୁଁ ତମର ସ୍ତ୍ରୀ, ଅନ୍ତତଃ ଏଇ ସମ୍ପର୍କକୁ ନେଇକି ଥରେ ମୋ କଥା ବିଶ୍ୱାସ କର। ମୁଁ ମିଛ କହୁନି ନା କହୁଛି।
ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ ଆଦ୍ୟା। ବାହାର ଏଠୁ, କହିଲି ପରା, ବାହାର ଏଠୁ।
ଅଂଶ, ମୋ କଥା ଶୁଣ। ଅଂଶ, ମୋ କଥା ଶୁଣ। ମୁଁ ସତ କହୁଛି, ଏଥିରେ ମୋର କିଛି ଦୋଷ ନାହିଁ।
କିଛି ଶୁଣା ଶୁଣି ନାହିଁ, ଭଲରେ କହିଲି ବାହାର।
ଥରେ ତ ମୋ କଥା।
କିଛି ଶୁଣା ଶୁଣି ବାହାର।
ପ୍ଲିଜ। ଅଂଶ, ମତେ ଛାଡ଼ିଦିଅ। ଅଂଶ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର। ମୁଁ ସତ କହୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ।
ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ, ମନେ ରହିଲା? କିଛି ବି ନାହିଁ।
ଅଂଶ, ଶୁଣ, ଶୁଣ, ଅଂଶ, ମୋ କଥା ଶୁଣ। ମୁଁ ଦୋଷୀ ନୁହେଁ ଅଂଶ, ମୁଁ ସତ କହୁଛି। କବାଟ ଖୋଲ ଅଂଶ, ମୋ କଥା ଥରେ ତ ଶୁଣ। ଅଂଶ, କବାଟ ଖୋଲ।
ରାଘବ ବାବୁ, ମୁଁ ବେଲ୍ ପେପର ରେଡ଼ି କରିଦେଇଛି। ମେଡ଼ିକାଲ ଗ୍ରାଉଣ୍ଡ ଦେଖେଇ ଆମେ ତାଙ୍କ ପାଇଁ ବେଲ୍ ଆପ୍ଲାଏ କରିପାରିବା।
Medical ground?
ହଁ, ଆମେ କୋର୍ଟକୁ କହିବା ରାଜନ ବାବୁଙ୍କର ମତିଭ୍ରମ ରୋଗ ହେଇଛି, ଆଉ ସେଇ ରୋଗ ଯୋଗୁଁ ସେ ଡରରେ ଅପରାଧୀ ବୋଲି ସ୍ୱୀକାର କରିଦେଇଛନ୍ତି। ନହେଲେ ସେ ନିର୍ଦ୍ଦୋଷ, ପ୍ରକୃତରେ ସିଏ ଦୋଷୀ ନୁହେଁ।
ଦେଖନ୍ତୁ ସାର୍, ଆପଣ କ'ଣ କରିବେ କ'ଣ ନାହିଁ ସେ କଥା ଆମେ ଜାଣିନୁ। ବାସ୍ ରାଜନଙ୍କର ବେଲ୍ ହେଇଯିବା ଦରକାର, ଆଉ ସିଏ ଏ ଘରକୁ ଆସିଯିବା ଦରକାର, ବାସ୍ ଏତିକି କରିଦିଅନ୍ତୁ।
ହଁ, ମୁଁ ବୁଝୁଛି, ସବୁ ଠିକ୍ ହେଇଯିବ, କିନ୍ତୁ ସେଥିରେ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ ଅଛି?
ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ମୁହଁ ଖୋଲି କୁହନ୍ତୁ ପ୍ରତାପ ବାବୁ, କୋର୍ଟରେ ଯେମିତି ଆମକୁ ହୀନସ୍ତା ହେବାକୁ ନ ପଡ଼େ।
ମୁଁ ତ ସେଇ କଥା କହୁଛି, ଯେଉଁ ପ୍ରୋବ୍ଲେମ୍ ଅଛି ଆମେ ଯଦି ତାକୁ ଘରୁ ସଲ୍ଭ କରିଦେବା ତାହେଲେ କୋର୍ଟରେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି।
ପ୍ରୋବ୍ଲେମ୍ କ'ଣ କୁହନ୍ତୁ?
ଆପଣଙ୍କ ବାପା। ପୋଲିସ ଆଗରେ ସେ ସାକ୍ଷୀ ଦେଇଛନ୍ତି ନା, ରାଜନ ବାବୁ ସମରେଶ ଚୌଧୁରୀ ଆଉ ତାଙ୍କ ପତ୍ନୀକି ନିଆଁ ଲଗେଇ ପୋଡ଼ି ମାରିଦେବା କଥା ପୋଲିସ ଆଗରେ ସେ ନିଜେ ବୟାନ ଦେଇଛନ୍ତି ନା? ଆଉ ସେମ୍ କଥା ଯଦି ସେ କୋର୍ଟରେ କହିଦିଅନ୍ତି ତାହେଲେ ଗଲା, 12 ବର୍ଷର ତପସ୍ୟା ଆମର ଶୁଖୁଆ ପଡ଼ାରେ ଯିବ। ସେଥିପାଇଁ ଆପଣମାନଙ୍କୁ ପୁରା ଚେଷ୍ଟା କରିବାକୁ ପଡ଼ିବ କୋର୍ଟରେ ଯେମିତି ବୀରେନ୍ଦ୍ର ବାବୁ ସାକ୍ଷୀ ନ ଦିଅନ୍ତି। ବାସ୍, ଆପଣ ଖାଲି ଏତିକି ସମ୍ଭାଳି ଦେଲେ ବାକି ରାଜନ ବାବୁଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଦାୟିତ୍ୱ ମୋର।
ସବୁ ତାଙ୍କରି ପାଇଁ ହେଉଛି। ତାଙ୍କରି ଯୋଗୁଁ ରାଜନକୁ ପୋଲିସ ଆରେଷ୍ଟ କଲା, ଆଉ ଏବେ ତାଙ୍କରି ପାଇଁ ପୁଣି ଥରେ ପ୍ରୋବ୍ଲେମ ହବା ଆରମ୍ଭ କରିଦେଲାଣି। ବାପ ହେଇ ପୁଅ ବିରୁଦ୍ଧରେ କେମିତି ସାକ୍ଷୀ ଦେଇପାରିଲେ କେଜାଣି?
କିଛି ନାହିଁ, ଯାହା ସବୁ ହେଇଛି ସେସବୁକୁ ଆପଣ ଭୁଲି ଯାଆନ୍ତୁ ଆଉ ଆପଣ ତାଙ୍କ ସହିତ କଥା ହୁଅନ୍ତୁ। କୋର୍ଟରେ କେସ୍ ଚାଲିଲା ବେଳେ ସେ ଯେମିତି ତାଙ୍କ ପାଟି ବନ୍ଦ ରଖିବେ। ବାସ୍, ଆପଣମାନେ ତାଙ୍କ ସହିତ କଥା ହୁଅନ୍ତୁ। ମୋତେ ଜଣେଇଲା ପରେ, ବେଲ୍ ପେପର ରେଡ଼ି କରିସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ କୋର୍ଟ କାମ ଆରମ୍ଭ କରିଦେବି।
ଠିକ୍ ଅଛି।
ଠିକ୍ ଅଛି, ଏବେ ତାହେଲେ ମୁଁ ଆସୁଛି।
ବାପାଙ୍କୁ ବୟାନ ବଦଳେଇ ମିଛ ସାକ୍ଷୀ ଦେବା ପାଇଁ ରାଜି କରେଇବା ଇଏ ତ ବଡ଼ କାଠିକର ପାଠ। ବାପା କେବେ ବି ନିଜ ଆଦର୍ଶ ବିରୁଦ୍ଧରେ ଯିବେନି।
ଆଦ୍ୟା ଭାଉଜ,
ରୁହନ୍ତୁ ପ୍ଲିଜ, ଆପଣମାନେ ମୋତେ ଏମିତି ଘୃଣା କରନ୍ତୁନି କି ମୋ ପାଖରୁ ଏମିତି ଦୂରେଇ ଯାଆନ୍ତୁନି। ମୁଁ ମାନୁଛି ଯେ ମୁଁ ଯାହା ବି କରିଛି ସେସବୁ ଆପଣଙ୍କ ମନକୁ ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ସତ କହୁଛି ଯେ ମୁଁ ଯାହା ବି କରିଛି ସେସବୁ କେବଳ ନ୍ୟାୟ ପାଇଁ କରିଛି, ପ୍ରକୃତ ଅପରାଧୀକୁ ସଜା ଦେବା ପାଇଁ କରିଛି, ଅନ୍ୟମାନଙ୍କ ପାଇଁ ନୁହେଁ। ହେଲେ ଏଠି ମୋତେ କେହି ବି ବିଶ୍ୱାସ କରୁନାହାନ୍ତି, ଏମିତିକି ଅଂଶ ବି ମୋତେ ବିଶ୍ୱାସ କରୁନାହାନ୍ତି। ମା, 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 ଆପଣ ତ ମୋତେ ବିଶ୍ୱାସ କରନ୍ତୁ। ଆପଣ ତ ମୋତେ ଝିଅ ବୋଲି ଭାବୁଥିଲେ, ମୋତେ ଏତେ ଭଲ ପାଉଥିଲେ। କଣ ଆପଣ ମନ କହୁଛି ଯେ ମୁଁ ଆପଣମାନଙ୍କର ଶତ୍ରୁ ହେଇଥିବି ବୋଲି?
ଏଇ, ତୁ ଆମର ଶତ୍ରୁ କି ମିତ୍ର ସେଇଟା ତୁ କାମରେ କରିକି ଦେଖେଇ ଦେଇଛୁ। ଏଠି ଆଉ ନାଟକ କରିବା ଦରକାର ନାହିଁ।
ତମେ ଯାହା କରିବା କଥା କରି ଦେଖେଇ ସାରିଛ। ଏବେ ଆମେ କ'ଣ କରିବୁ ସେ କଥା ଆମେ ବୁଝିବୁ।
ଶୁଣ, ତୁ ଯା ଏଠୁ, ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ, ଯା।
ସାନମା,
ଚୁପ୍ କର। ମୁଁ ତୋର ସାନମା ଫାନମା କେହି ବି ନୁହଁ। ମୋ ସହିତ କୌଣସି ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନି। ମୁଁ ତୋର କେହି ନୁହଁ କି ତୁ ବି ମୋର କେହି ନୁହଁ।
ପ୍ଲିଜ ସାନମା, ଆପଣ ଏମିତି କୁହନ୍ତୁନି। ଆପଣମାନେ ସମସ୍ତେ ମୋ ପରିବାର, ଆଉ ମୁଁ ଆପଣମାନଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଏଠିକି ଆସିନି। ଆପଣ ବିଶ୍ୱାସ କରନ୍ତୁ, ମୋ ଭଉଣୀ ମୋ ନାଁରେ ଯାହା ବି କହିଛି ସବୁ ମିଛ କହିଛି। ସାନମା, ମତେ ବିଶ୍ୱାସ କରନ୍ତୁ ନା ମା।
ତମ ଦି ଭଉଣୀ କାହାରି ଉପରେ ଆମର ବିଶ୍ୱାସ ନାହିଁ। ତୁ ଅଂଶ ଜୀବନ ବର୍ବାଦ କରିଦେଲୁ, ଆଉ ତୋ ଭଉଣୀ ମୋ ପୁଅର ଜୀବନ ବର୍ବାଦ କରିଦେଲା। ଆରେ ତମେ ଦି ଭଉଣୀ ତ ଏ ଘରକୁ ଆସିଛ ଆମ ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ।
ନାଇଁ ନାଇଁ ସାନମା, ସେ କଥା ନୁହେଁ ସାନମା। ମା, ମତେ ଆପଣ ଯଦି କେବେ ବି ନିଜର ବୋଲି ଭାବିଥିବେ, ତାହେଲେ ସେଇ ଭଲ ପାଇବାକୁ ନେଇକି ମତେ ଥରେ ବିଶ୍ୱାସ କରନ୍ତୁ। ମତେ କେବଳ ଗୋଟେ ସୁଯୋଗ ଦିଅନ୍ତୁ ମା, କିଛି ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିର୍ଦ୍ଦୋଷ ବୋଲି ଆପଣଙ୍କ ଆଗରେ ପ୍ରମାଣ କରିଦେବି ମା। ଆଉ ଯିଏ ପ୍ରକୃତ ଅପରାଧୀ ତାକୁ ପୁରା ପ୍ରମାଣ ସହିତ ମୁଁ ସମସ୍ତଙ୍କ ସାମ୍ନାରେ ଠିଆ କରେଇବି ମା।
ଯିଏ ଅପରାଧୀ ସେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ି ସାରିଲାଣି। ଏବେ ତମେ ଆଉ କିଛି ବି ପ୍ରମାଣ କରିବା ଦରକାର ନାହିଁ। ଚାଲିଯାଅ ଏଠୁ। କୌଣସି ଅପରାଧୀ ପାଇଁ ଏ ଘରେ ଟିକେ ବି ଜାଗା ନାହିଁ।
ଇଏ ତମେ କଣ କହୁଛ? ମତେ ତମେ ଘରୁ ବାହାର ଯିବା ପାଇଁ କହୁଛ?
କିଛି ଭୁଲ କହିନି ତ ମୁଁ। ସାନ ବାପା ଅପରାଧୀ ଥିଲେ, ସେଥିପାଇଁ ତମେ ତାଙ୍କୁ ପୋଲିସ ଆଗରେ ଧରେଇ ଦେଲ। ଏବେ ଆମ ସମସ୍ତଙ୍କ ପାଖରେ ଅପରାଧୀ ହଉଛ ତମେ, ତେଣୁ ତମକୁ ସଜା ମିଳିବା ନିହାତି ଦରକାର। ଠିକ କହିଲି ନା?
ନା, ତମେ ବିଲକୁଲ ବି ଠିକ କହିନ। କାରଣ ଅପରାଧୀ ମୁଁ ନୁହଁ।
ହଁ, ଅପରାଧୀ ତମେ। ଆମ ସମସ୍ତଙ୍କର ବିଶ୍ୱାସକୁ ହତ୍ୟା କରିଛ ତମେ। ଆମର ପୁରା ପରିବାରକୁ ମାରିଦେବାକୁ ଚାହୁଁଛ ତମେ। ତେଣୁ ତମେ ହିଁ ଅପରାଧୀ ଆଦ୍ୟା, ତମେ ହିଁ ପ୍ରକୃତ ଅପରାଧୀ। ତେଣୁ ସଜା ତମକୁ ବି ମିଳିବା ଦରକାର। ଯାଅ, ବାହାର ଯାଅ ଏଠୁ। ଆଉ ମୁହୂର୍ତ୍ତେ ବି ତମେ ଏଠି ରହିବା ଆମ ସମସ୍ତଙ୍କ ପାଇଁ ବିପଦ। ଆଉ ତମ ସାଙ୍ଗରେ ତମର ଏ ଭାଇ ଆଉ ତମ ଭଉଣୀ, ଏ ଦି ଜଣକୁ ନେଇକି ଚୁପଚାପ ଚାଲିଯାଅ ଏଠୁ।
ଇଏ ତୁ କଣ କହୁଛୁ ଭାଇ? ତୁ ସମସ୍ତଙ୍କୁ ଘରୁ ବାହାର ଯିବାକୁ କାହିଁକି କହୁଛୁ?
ଦିବ୍ୟା, ସେମାନେ ଏ ଘରୁ ବାହାରି ଗଲେ ତତେ କିଛି ପ୍ରୋବ୍ଲେମ ହବ?
ମୁଁ କଣ କହୁଥିଲି କି?
ତାହେଲେ ତୋର କିଛି ବି କହିବା ଦରକାର ନାହିଁ। ଯାହା କହିବା କଥା ଆମେମାନେ କହିବୁ, ତୁ ଚୁପ୍ ରହ।
ଅଂଶ, ତମେ
ମତେ ଘରୁ ବାହାର ଯିବା ପାଇଁ କହୁଛ? ମତେ? ନାଇଁ, ମାନେ ମୁଁ କହୁଥିଲି କି ତମେ ଆମ ସମସ୍ତଙ୍କୁ ଘରୁ ବାହାର ଯିବାକୁ କହୁଛ?
ହଁ, କହୁଛି, କାହିଁକି ନା ତମେ ତିନି ଜଣ ଯାକ ଗୋଟିଏ ଲାଉର ମଞ୍ଜି। ତମେ ତିନି ଜଣ ଯାକ ଧୋକାବାଜ। ସନ୍ଦେହ ତ ଆମକୁ ପ୍ରଥମ ଦିନରୁ ହେଇଯିବା ଦରକାର ଥିଲା, ଯୋଉଦିନ ତମେ ଦି ଭଉଣୀ ଆମ ଦି ଭାଇଙ୍କୁ ବାହା ହେଇଥିଲ ଆଉ ତା ସାଙ୍ଗେ ସାଙ୍ଗେ ତମର ଏ ଭାଇକୁ ଆଣିକି ଘରେ ରଖିଲ। ଏସବୁ ତମମାନଙ୍କର ପ୍ଲାନିଂ ଥିଲା। ଏଇଟା ଆମକୁ ପ୍ରଥମ ଦିନରୁ ବୁଝିଯିବା ଦରକାର ଥିଲା।
ନାଇଁ ଅଂଶ, ତମେ ଆମକୁ ଭୁଲ ବୁଝୁଛ।
ଏତେ ବଡ଼ ବଦନାମର ବୋଝ ଆମ ଉପରେ ଲଦି ଦିଅନି ଭାଇ। ଆମେ ଧୋକାବାଜ ନୁହେଁ କି ଆମେ ପ୍ଲାନିଂ କରି ଏ ଘରକୁ ଆସିନୁ। ଏମିତିରେ ଏ ବିଷୟରେ ମୁଁ କିଛି ବି ଜାଣିନି ଭାଇ।
ଅଂଶ, ତମେ ରାଗରେ ଆଉ ଘୃଣାରେ ପ୍ରକୃତ ସତ କଣ ଜାଣିବାକୁ ଚାହୁଁନ। ହେଲେ ମୁଁ ସତ କହୁଛି ଅଂଶ, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ ଅଂଶ, ମୁଁ ନିର୍ଦ୍ଦୋଷ।
ବାସ୍ ଆଦ୍ୟା, ବାସ୍। ବାର ବାର ନିଜକୁ ନିର୍ଦ୍ଦୋଷ କହିଦେଲେ ତମ ମିଛ କେବେ ସତ ହେଇଯିବନି। ଏବେ ତମେ ତିନି ଜଣ ଯାକ ଏ ଘରୁ ନିଜ ଇଚ୍ଛାରେ ବାହାରି ଯାଅ, ନହେଲେ ମୁଁ ବାଧ୍ୟ ହେଇକି ତମ ତିନି ଜଣଙ୍କୁ ଗଳା ଧକ୍କା ମାରିକି ବାହାର କରିଦେବି। ଏବେ ତମେ ତିନି ଜଣ ଯାକ ଏ ଘରୁ ନିଜ ଇଚ୍ଛାରେ ବାହାରି ଯାଅ, ନହେଲେ ମୁଁ ବାଧ୍ୟ ହେଇକି ତମ ତିନି ଜଣଙ୍କୁ ଗଳା ଧକ୍କା ମାରିକି ବାହାର କରିଦେବି।
ଅଂଶ, ମୋ କଥା ମାନ। ମତେ କେବଳ କିଛି ଦିନ ସମୟ ଦିଅ। ସତ କଣ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ପ୍ଲିଜ ଅଂଶ, କିଛି ଦିନ ସମୟ ଦିଅ ପ୍ଲିଜ।
ମୁଁ କହିଲି ନା, ମୋ ଆଖି ସାମ୍ନାରୁ ବାହାରି ଯାଅ, ଚାଲିଯାଅ ଏଠୁ।
ନା, ମୁଁ ମୋ ନିଜ ଘର ଆଉ ମୋ ନିଜ ପରିବାରକୁ ଛାଡ଼ିକି କୁଆଡ଼େ ବି ଯିବିନି।